ପ୍ରେମରେ ପାଗିଳି ହେଲା ପ୍ରେମିକା, ଚଢିଲା ଟାୱାର ଉପରେ। ଟାୱାର ଉପରୁ କହିଲା ପ୍ରେମିକ, ବାହା ନହେଲେ ଡେଇଁକି ମରିବି। ଘଟଣା ପକାଇଲା ଅଞ୍ଚଳରେ ଚହଳ। ପ୍ରେମ କରିଛି ପ୍ରେମିକାକୁ ପାଗିଳି। ପ୍ରେମିକାକୁ ବିବାହ କରିବା ପାଇଁ ପ୍ରେମିକା କରିଛି ତାଣ୍ଡବ। ପ୍ରେମିକକୁ ବିବାହ କରିବା ପାଇଁ ପ୍ରେମିକା କରିଛି ତାଣ୍ଡବ, ଯାହା ସମଗ୍ର ଅଞ୍ଚଳକୁ ପୁରା ଦୋହଲାଇ ଦେଇଛି। ପ୍ରେମକୁ ବିବାହର ରୂପ ଦେବାକୁ ପ୍ରେମିକା କରିଛି ମହାଭାରତ। ବିହାର ଛପରାରେ ଜଣେ ଯୁବତୀ ବୟଫ୍ରେଣ୍ଡକୁ ବିବାହ କରିବା ଜିଦ୍ରେ ଜୀବନକୁ ବିପଦରେ ପକାଇଛନ୍ତି। ସେ ଯାହା କରିଛନ୍ତି, ସମଗ୍ର ଅଞ୍ଚଳରେ ତାହା ଚର୍ଚ୍ଚାର ବିଷୟ ହୋଇଛି। ସେ 200 ଫୁଟ ଉଚ୍ଚ ଏକ ମୋବାଇଲ ଟାୱାରରେ ଚଢ଼ି ରିଲ୍ କଲେ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ। ଏହାର କିଛି ଘଣ୍ଟା ମଧ୍ୟରେ ତାଙ୍କ ପୋଷ୍ଟକୁ ପ୍ରାୟ 11,000 ୟୁଜର ଦେଖିଲେ। ମାମଲା ଏମିତି, ୟୁପିର ଆଜମଗଡ଼ ବାସିନ୍ଦା ଅଞ୍ଜଳି ରାଜଭର ଗତ 3 ବର୍ଷ ହେଲା ଅଜୟ ମାଞ୍ଝି ନାମକ ଜଣେ ଯୁବକଙ୍କ ସହ ସମ୍ପର୍କରେ ଥିଲେ। ଅଜୟଙ୍କ ଘର ଲୋକ ଯେତେବେଳେ ଉଭୟଙ୍କ ସମ୍ପର୍କ ବିଷୟରେ ଜାଣିଲେ, ବିବାହକୁ ସିଧା ସିଧା ମନା କରିଦେଲେ। କହିଲେ ଯେ ଅଜୟ ଯଦି ବିବାହ କରିବେ, ତେବେ ତାଙ୍କୁ ପରିବାର ଛାଡ଼ିବାକୁ ପଡ଼ିବ। ଏହାପରେ ଅଜୟ ଅଞ୍ଜଳିଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଲେ। ଏଥିରେ ମର୍ମାହତ ଅଞ୍ଜଳି ସିଧା ଛପରା ପହଞ୍ଚିଗଲେ ଏବଂ 200 ଫୁଟ ଉଚ୍ଚ ଟାୱାରରେ ଚଢ଼ିଗଲେ। ସେଠାରୁ ଭିଡିଓ କରି କହିଲେ, ଅଜୟଙ୍କୁ ବିବାହ ନ କଲେ ସେ ତଳକୁ ଡେଇଁ ପଡ଼ିବେ। ସେ ପ୍ରଥମେ ଏକ ଚିଠି ଲେଖିଲେ, ଯେଉଁଥିରେ ନିଜ ମୃତ୍ୟୁ ପାଇଁ ଅଜୟ ଓ ତାଙ୍କ ପରିବାରକୁ ଦାୟୀ କଲେ। ତାଙ୍କ ଭିଡିଓ କିଛି ସମୟ ମଧ୍ୟରେ ଭାଇରାଲ ହୋଇଗଲା। ଘଟଣାସ୍ଥଳରେ ପ୍ରାୟ 5000 ଲୋକ ଜମା ହୋଇଗଲେ। 6 ଘଣ୍ଟା ଧରି ଲୋକେ ଅଞ୍ଜଳିଙ୍କୁ ବୁଝାଇଲେ, କିନ୍ତୁ ସେ ତଳକୁ ଓହ୍ଲାଇଲେ ନାହିଁ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ଟିମ୍ ପହଞ୍ଚିଲେ। ଜଣେ ପୋଲିସ ଓ ଟାୱାର ଷ୍ଟାଫ ଉପରକୁ ଚଢ଼ିଲେ, ଅଞ୍ଜଳିଙ୍କୁ ପାଣି ପିଇବାକୁ ଦେଲେ ଏବଂ ସୁରକ୍ଷିତ ତଳକୁ ଓହ୍ଲାଇଲେ। Bureau report.